ସୁଭଦ୍ରା ଯୋଜନାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଚାରିଚକିଆ ଗାଡ଼ି ପାଇଁ ବାଦ୍ ପଡ଼ିଛନ୍ତି 36,702 ହିତାଧିକାରୀ। ଲୋକ ଏବଂ କର୍ମୀଙ୍କଠାରୁ ଦୂରେଇ ଗଲାଣି ବିଜେଡି। ବରିଷ୍ଠ ନେତା ଅମର ଶତପଥୀ କହିଲେ, କର୍ମୀ ହିଁ ଗଢ଼ିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାରଧାରାରେ ନ ଚାଲିଲେ ଆଗକୁ ଆହୁରି ବଡ଼ ନେତା ଛାଡ଼ିବେ ଦଳ। ପ୍ରତିକ୍ରିୟା ରଖିଲେ ଉଭୟ ବିଜେଡି ଓ ବିଜେପି। ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ। କଟକ ଗୁରୁଡ଼ିଛାଟିଆ ଅଞ୍ଚଳରେ ଏକ ହୋଟେଲ ପଛପଟେ ଲୁଣ ପାଉଡର ଏବଂ ଏକ କେମିକାଲ ମିଶାଇ କରାଯାଉଥିଲା ପ୍ରସ୍ତୁତ। ମାଡ଼ି ବସିଲା ପୋଲିସ। ସମ୍ବଲପୁରରୁ କଟକରେ ଏକ ଦାମୀ କମ୍ପାନୀକୁ ଯାଉଥିବା ସୂଚନା। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ଅଣଛାତ୍ର ଉଚ୍ଛେଦ ପରେ ଏବେ କ୍ୱାର୍ଟର୍ସ ପାଳି। ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଲୋକଙ୍କୁ ଜାରି ହେଲା ନୋଟିସ୍। ଆଜି ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ, ନହେଲେ ଆସନ୍ତାକାଲି ଖାଲି କରିବ ପୋଲିସ। ମିଳୁନି ଭୁବନେଶ୍ୱର ମଞ୍ଚେଶ୍ୱର ଉଦ୍ଧାର ମୃତଦେହର ପରିଚୟ। ରାଜଧାନୀ ସାରା ପୋଷ୍ଟର ଲଗାଇଲା ପୋଲିସ। 96 ଘଣ୍ଟାର ଅପେକ୍ଷା ପରେ କରାଯିବ ଶବ ସତ୍କାର। ହତ୍ୟା ମାମଲା ରୁଜୁ କରି ଚାଲିଛି ତଦନ୍ତ। ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ବଡ଼ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ସମସ୍ତ ତଥ୍ୟ। ଚୋରା ମାଦକ ଦ୍ରବ୍ୟ ବିକ୍ରି ଉପରେ ଲାଗିବ ରୋକ। ବବିଙ୍କ ଗଡ଼ରେ ତାକତ ଦେଖାଇଲେ ବିଧାୟକ ହିମାଂଶୁ ସାହୁ। ଯାଜପୁର ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେଡିକୁ ଚକମା ଦେବା ପାଇଁ ମହାମିଶ୍ରଣ ପର୍ବ। ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ।